ହାଇକୋଟ ବେଞ୍ଚ ଦାବିରେ ଆଜିଠାରୁ ଓକିଲଙ୍କ ସମ୍ବଲପୁରଠାରେ 3 ଦିନିଆ ଆନ୍ଦୋଳନ ଆରମ୍ଭ ହୋଇଛି। କୋର୍ଟ କଚେରୀ, ସରକାରୀ କାର୍ଯ୍ୟାଳୟ, ବ୍ୟାଙ୍କ ଗୁଡ଼ିକ 3 ଦିନ ପାଇଁ ବନ୍ଦ ରହିଛି ଏବଂ ଏହି 3 ଦିନିଆ ଆନ୍ଦୋଳନଟି ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼, ବୌଦ୍ଧ, ସୋନପୁର ଓ ସୁନ୍ଦରଗଡ଼ ଆଦି ଜିଲ୍ଲାଗୁଡ଼ିକରେ ପାଳନ କରାଯାଉଛି। ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବିରେ 26, 27 ଏବଂ 30 ତାରିଖ ଦିନ ସମ୍ପୂର୍ଣ୍ଣ ଅଚଳ ରହିବ ସମ୍ବଲପୁର ଜିଲ୍ଲାର ସମସ୍ତ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ କାର୍ଯ୍ୟାଳୟ। ବ୍ୟାଙ୍କ, ପୋଷ୍ଟ ଅଫିସ, ବୀମା ଆଦି କେନ୍ଦ୍ର ସରକାରଙ୍କ କାର୍ଯ୍ୟାଳୟଗୁଡ଼ିକ ଓକିଲମାନେ ପିକେଟିଂ କରି ବନ୍ଦ କରି ଦେଇଥିବା ବେଳେ ପଶ୍ଚିମ ଓଡ଼ିଶା ନାଗରିକ କମିଟି ଓ ଓକିଲ ସଂଘ ସମୂହର କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ମିଳିତ ଡାକରାରେ ଏହି 3 ଦିନ ପାଇଁ ଆନ୍ଦୋଳନ କରାଯାଉଛି। ସମ୍ବଲପୁର ଜିଲ୍ଲା ଓକିଲ ସଂଘ ପକ୍ଷରୁ ଏହାର ବହୁ ସଦସ୍ୟମାନେ ମଧ୍ୟ କଚେରୀ ଛକଠାରେ ଧାରଣାରେ ବସିଥିଲେ। ରାଜ୍ୟ ସରକାର ଓ କେନ୍ଦ୍ର ସରକାର ପଶ୍ଚିମ ଓଡ଼ିଶାର ଏହି ନ୍ୟାଯ୍ୟ ଦାବି ପୂରଣ ଦିଗରେ ଠୋସ୍ ପଦକ୍ଷେପ ନେଉନଥିବାରୁ ଏହି 3 ଦିନିଆ ଆନ୍ଦୋଳନ କରାଯାଉଥିବା ଓକିଲ ସଂଘ ପକ୍ଷରୁ କୁହାଯାଇଛି। ସମ୍ବଲପୁର କଚେରୀ ଛକଠାରେ ସମ୍ବଲପୁରର ବିଭିନ୍ନ ନାଗରିକ ସଂଗଠନ ପକ୍ଷରୁ ମଧ୍ୟ ଓକିଲମାନଙ୍କର ଦାବି ପ୍ରତି ସମର୍ଥନ ଜଣାଇ ନାଗରିକମାନେ ଧାରଣାରେ ବସିଥିଲେ। ସେଭଳି ଏହି ଆନ୍ଦୋଳନ ଯୋଗୁଁ ମାନ୍ୟବର ବିଚାରପତିମାନେ ମଧ୍ୟ କୋର୍ଟ କାର୍ଯ୍ୟରେ ଯୋଗ ଦେଇପାରି ନଥିଲେ। ଆନ୍ଦୋଳନଟି ଆସନ୍ତା 27 ଏବଂ 30 ତାରିଖ ଦିନ ମଧ୍ୟ କରାଯିବ ବୋଲି ଓକିଲ ସଂଘ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି।
ତା ସାଙ୍ଗରେ ଫାଇନାନ୍ସିଆଲ ଇନଷ୍ଟିଚ୍ୟୁସନ୍ ଯେଉଁଟା ବ୍ୟାଙ୍କସ୍ ଅଛି, ଇନ୍ସୁରାନ୍ସ ସେକ୍ଟର, ପ୍ରାଇଭେଟ୍ ଇନ୍ସୁରାନ୍ସ, ଏ ସମସ୍ତ ଅଫିସେସ୍ ବନ୍ଦ ରହିଛି ଏବଂ ଆଗାମୀ ଯେଉଁ 2 ଦିନଟା ଅଛି ବି ସେଇଟା ବି ବନ୍ଦ ରହିବ। ଏବଂ ଦେଖୁଥିବେ ଆପଣ, ଏଇଥିରେ ସମସ୍ତ ଜନସାଧାରଣ ଏଇଟା ସ୍ୱତଃପ୍ରବୃତ୍ତ ଭାବେ ଆସିକରି ବନ୍ଦଟାକୁ ସଫଳ କରୁଛନ୍ତି ଏବଂ ଆମେ ଧନ୍ୟବାଦ ଦେବୁ ସମସ୍ତଙ୍କୁ। ସମ୍ବଲପୁର ଜିଲ୍ଲାର ଏବଂ ପଶ୍ଚିମ ଓଡ଼ିଶାର ଯେତେ ଜନସାଧାରଣ ଅଛନ୍ତି, ସମସ୍ତଙ୍କୁ ଆମେ ଧନ୍ୟବାଦ ଦେବୁ। ଏଇ ଯେଉଁ ନ୍ୟାୟିକ ଦାବି, ସମ୍ବଲପୁରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ନ୍ୟାୟିକ ଦାବିରେ ସମସ୍ତେ ରାଜରାସ୍ତାକୁ ଓହ୍ଲେଇଛନ୍। ତ ଆଗାମୀ ଦିନରେ ଯଦି ଏଇଟା ଗୋଟେ ଚେତାବନୀ ଦିଆହେଉଛି ସରକାରକୁ, ଏଇ ଯେଉଁ 3 ଦିନ ଏଇ ମାସରେ, ଆସନ୍ତା ମାସରେ ମଧ୍ୟ ଏଇଭଳିଆ ଅନୁରୂପ ଆନ୍ଦୋଳନ ହେବ ଏବଂ ଯଦି ସରକାର ଅତି ଶୀଘ୍ର ଯେଉଁ ଇଣ୍ଟ୍ରା ଡିପାର୍ଟମେଣ୍ଟାଲ କମିଟି ଯେଉଁ ଗଠନ କରିଛନ୍ତି, ଯଦି ସେ କ୍ରିୟାଶୀଳ ନ ହୁଏ ସେ କମିଟି, ତାହେଲେ ୟାର ରୂପରେଖ ଆଗାମୀ ବୈଠକରେ ଆମର କ୍ରିୟାନୁଷ୍ଠାନ କମିଟି ସ୍ଥିର କରିବ ଏବଂ ପୂର୍ବରୁ ଯେମିତି ସେପ୍ଟେମ୍ବର ମାସରେ ଯେଉଁ ଭଳିଆ ପୁରା ସମସ୍ତ ଅଚଳ କରିଦିଆଯାଇଥିଲା, ପୁରା ଅଚଳ କରିଦିଆ।
ଆପଣମାନେ ସବୁ ଜାଣିଛନ୍ତି, ଗତ ସେପ୍ଟେମ୍ବର 5 ତାରିଖରୁ ଇଏ ଆନ୍ଦୋଳନ କ୍ରମାଗତ ଭାବରେ ଚାଲିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ପ୍ରତିଶ୍ରୁତି ମୁତାବକ ଗତ ମାର୍ଚ୍ଚ ମାସରେ ରାଜ୍ୟରେ ଏକ ଇଣ୍ଟ୍ରା ଡିପାର୍ଟମେଣ୍ଟାଲ କମିଟି ତତ୍କାଳୀନ ଏଡିସନାଲ ଚିଫ୍ ସେକ୍ରେଟାରୀ, ଆମର ଉନ୍ନୟନ କମିଶନରଙ୍କ ନେତୃତ୍ୱରେ ଗଠନ କରିଥିଲେ, ଯେଉଁ କମିଟିରେ କି ଆମର ସବୁ ବିଭାଗର ଯେଉଁମାନେ ଇଏ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ପାଇଁ ଯେଉଁ ବିଭାଗର ସମ୍ପୃକ୍ତି ରହିଛି, ସବୁ ସମ୍ପୃକ୍ତି ବିଭାଗର ପ୍ରମୁଖ ସଚିବମାନଙ୍କୁ ସଦସ୍ୟ କରାଯାଇଥିଲା ଏବଂ ଆଶା କରାଯାଉଥିଲା ଯେ ମାନ୍ୟବର ତାଙ୍କର ମୁଖ୍ୟ ପ୍ରତିଶ୍ରୁତି ମୁତାବକ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବେ ଏବଂ କେନ୍ଦ୍ର ସରକାର ଯେଉଁ ସବୁ ପ୍ରସ୍ତାବ ରଖିଛନ୍ତି, ଆଇନଗତ ଯେଉଁ ଆବଶ୍ୟକତା ରହିଛି ଏକ ପୂର୍ଣ୍ଣାଙ୍ଗ ପ୍ରସ୍ତାବ ପଠାଇବା ପାଇଁ, ତାକୁ ରାଜ୍ୟ ସରକାର ସେ ଆବଶ୍ୟକତାକୁ ପୂରଣ କରିବେ ଏବଂ ଏ କମିଟି ତାର କାର୍ଯ୍ୟ କରିବ। ସେ କମିଟି ଗତ 6 ମାସ ତଳେ ଗଠନ ହେଇଥିଲା, ନିକଟରେ ପୁନର୍ଗଠନ କରାଯାଇଛି। କିନ୍ତୁ ଦୁଃଖର କଥା ଯେ ସେ କମିଟି ବର୍ତ୍ତମାନ ସୁଦ୍ଧା ତାର କାର୍ଯ୍ୟ ଆରମ୍ଭ କରିନାହିଁ। ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କର ଏ ଯେଉଁ ଜନଦାବି ପ୍ରତି ତାଙ୍କର ଆନ୍ତରିକତା ନାହିଁ। କେବଳ ପତ୍ର ବିନିମୟ କାର୍ଯ୍ୟକ୍ରମ ଜରିଆରେ ଏମାନେ ଓଡ଼ିଶାର ଜନସାଧାରଣଙ୍କୁ ଭୂତେଇବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ବାଧ୍ୟ ହୋଇ ପୁଣି ଥରେ ଆଜି ସମଗ୍ର ପଶ୍ଚିମ ଓଡ଼ିଶାରେ ଯେଉଁ ଆନ୍ଦୋଳନର ବହ୍ନି ଜଳି ଉଠିଛି, ଏଥିରୁ ଆମେ ସ୍ପଷ୍ଟ କରିଦେବା ପାଇଁ ଚାହୁଁଛୁ ଯେ କୌଣସି ପ୍ରକାରର ଟାଲଟୁଲ ନୀତିକୁ ବରଦାସ୍ତ କରାଯାଇପାରିବ ନାହିଁ।
ଦାବି ସରକାର ମାନିନିଅ, ମାନିନିଅ। ଆମର ଦାବି, ନ୍ୟାଯ୍ୟ ଦାବି ସରକାର ତୁମେ ମାନିନିଅ।